ମହାମାରୀ କରୋନା ଯୋଗୁଁ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଭାରତରେ ଏହି ଭୂତାଣୁ ବଡ଼ ବିପଦ ସୃଷ୍ଟି କରିଛି। ଦ୍ରୁତ ଗତିରେ ସଂକ୍ରମଣ ଯୋଗୁଁ ଭାରତ ସଂକ୍ରମଣ ମାମଲାରେ ରୁଷକୁ ଟପେଇ ତୃତୀୟ ସ୍ଥାନରେ ପହଞ୍ଚିଛି। ଭାରତରେ ବର୍ତ୍ତମାନ ସୁଦ୍ଧା 6,97,413 ଜଣ ଆକ୍ରାନ୍ତ ହୋଇଛି। ସେହିପରି 19,000ରୁ ଅଧିକ ପ୍ରାଣ ହରାଇଛନ୍ତି। ଫଳରେ ସଂକ୍ରମଣ ମାମଲାରେ ଭାରତ ରୁଷକୁ ପଛରେ ପକାଇଛି। ରୁଷିଆରେ ଏପର୍ଯ୍ୟନ୍ତ 6,81,251 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୱାର୍ଲଡ କରୋନା ମିଟର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 1,15,47,000 ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଭାଇରସ ଯୋଗୁଁ 5,36,000 ପ୍ରାଣ ହରାଇଲେଣି। ତେବେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 65 ଲକ୍ଷ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 44,84,000 ସକ୍ରିୟ ରୋଗୀ ରହିଛନ୍ତି। କରୋନାରେ ସର୍ବାଧିକ ପ୍ରଭାବିତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏଠାରେ 29,81,000 ସଂକ୍ରମିତ ହୋଇଥିବା ବେଳେ 1,32,000 ଲୋକଙ୍କ ଜୀବନ ନେଇଛି ଭୂତାଣୁ। ସେହିପରି ବ୍ରାଜିଲରେ ମଧ୍ୟ କରୋନା ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ବ୍ରାଜିଲରେ ଏବେ ସୁଦ୍ଧା 16 ଲକ୍ଷ ସଂକ୍ରମିତ ହୋଇଛନ୍ତି।